ଆଜି ହେଉଛି ଅକ୍ଟୋବର ମାସ 6 ତାରିଖ ସୋମବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବର, ଫାସ୍ଟ୍ୟାଗ୍ ନଥିବା ଗାଡ଼ି ପାଇଁ ଏଥର ମହଙ୍ଗା ହେବ ଦେୟ, ୟୁପିଆଇ ବ୍ୟବହାରକାରୀଙ୍କୁ ମିଳିବ ଆଶ୍ୱସ୍ତି। ଜାତୀୟ ରାଜପଥରେ ଟୋଲ୍ ପେମେଣ୍ଟକୁ ଆହୁରି ଡିଜିଟାଲ କରିବା ପାଇଁ ସରକାର ଏକ ନୂତନ ନିୟମ ଲାଗୁ କରିଛନ୍ତି। ଫାସ୍ଟ୍ୟାଗ୍ ନଥିବା ଗାଡ଼ି ପାଇଁ ନଗଦ ଦେୟ ମହଙ୍ଗା ହେବ। ତେବେ ୟୁପିଆଇ ବ୍ୟବହାର କରି ପେମେଣ୍ଟ କରିବା ପାଇଁ କମ୍ ଶୁଳ୍କ ଦେବାକୁ ପଡ଼ିବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଅନୁଯାୟୀ 2008ର ଜାତୀୟ ରାଜପଥ ଟୋଲ୍ ନିୟମ ସଂଶୋଧନ କରାଯାଇଛି। ନୂତନ ନିୟମ 15 ନଭେମ୍ବର 2025ରୁ କାର୍ଯ୍ୟକାରୀ ହେବ। ଏହା ଅଧୀନରେ ଯଦି କୌଣସି ଗାଡ଼ି ଫାସ୍ଟ୍ୟାଗ୍ ବିନା ଟୋଲ୍ ପ୍ଲାଜା ଦେଇ ଯାଏ ଏବଂ ନଗଦରେ ଦେୟ ପ୍ରଦାନ କରେ, ତେବେ ତାଙ୍କୁ ଦୁଇ ଗୁଣା ଟୋଲ୍ ଦେବାକୁ ପଡ଼ିବ। କିନ୍ତୁ ଯଦି ସମାନ ଗାଡ଼ି ୟୁପିଆଇ ମାଧ୍ୟମରେ ଦେୟ ପ୍ରଦାନ କରେ, ତେବେ ତାଙ୍କୁ କେବଳ ମାତ୍ର ଏକ ଗୁଣା ଟୋଲ୍ ଦେବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଫାସ୍ଟ୍ୟାଗ୍ ବ୍ୟବହାର କରି 100 ଟଙ୍କା ଟୋଲ୍ ଦେଲେ 200 ଟଙ୍କା ନଗଦ, ୟୁପିଆଇରେ ଦେଲେ 125 ଟଙ୍କା ଦେବାକୁ ପଡ଼ିବ। ନମ୍ବର 2, ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଜାରି ହେଲା ଏସ୍ଓପି, ଦୁର୍ନୀତିକୁ କରାଯିବ ନାହିଁ ବରଦାସ୍ତ। ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନାରେ ଅନିୟମିତତାକୁ ନେଇ ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଏହା ଉପରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୌଣସି ପରିସ୍ଥିତିରେ ଅନିୟମିତତାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଚେତାବନୀ ଦେବା ସହିତ ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଯିବ ବୋଲି କହିଛନ୍ତି। ସରକାରଙ୍କର ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଁ ପ୍ରତିଦ୍ୱନ୍ଦ୍ୱିତାମୂଳକ ପରୀକ୍ଷା ଆୟୋଜନରେ ସ୍ୱଚ୍ଛତା ରକ୍ଷା ତଥା ଦୁର୍ନୀତି ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକ୍ରମେ ପ୍ରଥମ ଥର ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ମାର୍ଗଦର୍ଶିକା ଜାରି ହୋଇସାରିଛି। ତେବେ ଓଡ଼ିଶାରେ 2021ରୁ କାୟା ବିସ୍ତାର କରିଥିବା ସଂସ୍ଥା ଏକାଧିକ ପରୀକ୍ଷା ଦାୟିତ୍ୱ ନେଇଥିବା ବେଳେ ଏଥିରୁ ଅନେକ ଅନିୟମିତତା କାରଣରୁ ବାତିଲ ହୋଇଥିଲା। ସେ ସବୁର ଖୋଳତାଡ଼ ଆରମ୍ଭ ହୋଇଛି। ଏହାଛଡ଼ା ପରୀକ୍ଷା ଅନିୟମିତତା କାରବାରରେ ଲିପ୍ତ ଥିବା କିଛି ପ୍ରଭାବଶାଳୀଙ୍କର ପ୍ରତିଷ୍ଠିତ କୋଚିଂ ସେଣ୍ଟର ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଏଭଳି ସ୍ଥିତିରେ ବର୍ତ୍ତମାନ ଆଗକୁ ଆସୁଥିବା ପରୀକ୍ଷା, ଯାହାକି ଉଚ୍ଚଶିକ୍ଷା ଗଣଶିକ୍ଷା ବିଭାଗ ତରଫରୁ କରାଯିବ, ସେସବୁର ଲିଖିତ ଏବଂ ମୌଖିକ ପ୍ରତିଯୋଗିତାମୂଳକ ପରୀକ୍ଷା ଆୟୋଜନ ଏଣିକି କଡ଼ାକଡ଼ି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି ହୋଇଛି। ନମ୍ବର 3, ହବିଷ୍ୟାଳିଙ୍କର ରହିବା ପାଇଁ ପାଞ୍ଚଟି ସ୍ଥାନରେ ହେବ ବ୍ୟବସ୍ଥା। ଦାୟିତ୍ୱରେ ଜଣେ ଅତିରିକ୍ତ ଏସ୍ପି ଏବଂ ଛଅ ଇନ୍ସପେକ୍ଟର। ବୃନ୍ଦାବତୀ ନିବାସ, ନରେନ୍ଦ୍ର କୋଣ, ରେଲୱେ କଲ୍ୟାଣ ମଣ୍ଡପରେ ବ୍ୟବସ୍ଥା। ବଗଳା ଧର୍ମଶାଳା ଏବଂ ମୋଚିସାହି ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ରହଣିର ବ୍ୟବସ୍ଥା ହୋଇଛି। ହବିଷ୍ୟାଳିଙ୍କର ରହଣି ସ୍ଥାନରେ ପୋଲିସର ସୁରକ୍ଷା, ଶୃଙ୍ଖଳା ଏବଂ ସୁବିଧା ବ୍ୟବସ୍ଥା ରହିବ। ଶ୍ୱେତଗଙ୍ଗା, ମାର୍କଣ୍ଡେଶ୍ୱର ଏବଂ ନରେନ୍ଦ୍ର ପୁଷ୍କରିଣୀରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ରହିଛି। ନମ୍ବର 4, ସରକାରଙ୍କର ବଡ଼ ନିଷ୍ପତ୍ତି। ଏବେ ମାଗଣାରେ ହେବ ଆଧାର ବାୟୋମେଟ୍ରିକ୍ ଅପଡେଟ୍, ଦେବାକୁ ପଡ଼ିବ ନାହିଁ ଗୋଟିଏ ବି ଟଙ୍କା। ଏଣିକି ଫ୍ରିରେ ହେବ ଆଧାର କାର୍ଡ ଅପଡେଟ୍। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଏନେଇ ଘୋଷଣା କରିଛି। ସୂଚନା ଅନୁସାରେ ଆଧାରରେ ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ ଫି ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ଏହି ନୂତନ ନିୟମ ଆଜିଠାରୁ ଲାଗୁ ହୋଇସାରିଛି ଏବଂ ପରବର୍ତ୍ତୀ ଗୋଟିଏ ବର୍ଷ ପାଇଁ କାର୍ଯ୍ୟକାରୀ ହେବ। ୟୁଆଇଡିଆଇ କହିଛି ଯେ ଏହି ପଦକ୍ଷେପ ଦ୍ୱାରା ପାଖାପାଖି 60 ନିୟୁତ ପିଲା ଉପକୃତ ହେବେ। 5 ବର୍ଷରୁ କମ୍ ବୟସର ପିଲାଙ୍କର ଆଧାର କାର୍ଡ ପାଇବା ପାଇଁ ସେମାନଙ୍କର ଫଟୋ, ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣା ଏବଂ ଜନ୍ମ ପ୍ରମାଣପତ୍ର ଆବଶ୍ୟକ। ଏ ବୟସରେ ଆଙ୍ଗୁଠି ଛାପ ଏବଂ ଆଇରିସ୍ ବାୟୋମେଟ୍ରିକ୍ସ ନିଆଯାଏ ନାହିଁ, କାରଣ ସେମାନେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିକଶିତ ହୋଇନାହାନ୍ତି। ବର୍ତ୍ତମାନର ନିୟମ ଅନୁଯାୟୀ 5 ବର୍ଷ ବୟସ ପରେ ପିଲାମାନଙ୍କର ଆଙ୍ଗୁଠି ଛାପ, ଆଇରିସ୍ ଏବଂ ଫଟୋ ଆଧାରରେ ଅପଡେଟ୍ କରିବାକୁ ହେବ। ବର୍ତ୍ତମାନ 5 ବର୍ଷରୁ କମ୍ ବୟସର ପିଲାମାନେ ସେମାନଙ୍କର ଜନ୍ମ ତାରିଖ, ଫଟୋ, ନାମ, ଠିକଣା, ଲିଙ୍ଗ, ଜନ୍ମ ପ୍ରମାଣପତ୍ର ଏସବୁ ଆଧାର ପାଇଁ ପଞ୍ଜୀକରଣ କରିପାରିବେ। ଏବେ ସେମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ପିଲା 5 ବର୍ଷ ବୟସ ହେବା ପରେ ପ୍ରଥମ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ କରିବା ଆବଶ୍ୟକ। 15ରୁ 17 ବର୍ଷ ବୟସରେ ଦ୍ୱିତୀୟ ଅପଡେଟ୍ ଆବଶ୍ୟକ। ତେବେ ଏହି ଅପଡେଟ୍ଟି 5ରୁ 7, 15ରୁ 17 ବର୍ଷର ପିଲାମାନଙ୍କ ପାଇଁ ମାଗଣା ଥିଲା, କିନ୍ତୁ ପ୍ରତି ଏମ୍ବିୟୁ ପାଇଁ 125 ଟଙ୍କା ଶୁଳ୍କ ଲାଗୁଥିଲା। ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ମାଗଣା କରାଯାଇଛି। ନମ୍ବର 5, ଡିଏ ହାଇକ୍ ପରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସିର ଖବର। ସ୍ୱାସ୍ଥ୍ୟ ଯୋଜନାରେ ବୃଦ୍ଧି ପାଇଲା ହାର, ମିଳିବ ତିନୋଟି ବଡ଼ ଫାଇଦା। କେନ୍ଦ୍ର ସରକାର ପ୍ରାୟ 2000 ଚିକିତ୍ସା ପାଇଁ ପାଖାପାଖି ପ୍ୟାକେଜ ହାର ସଂଶୋଧନ କରିଛନ୍ତି। ସିଜିଏଚ୍ଏସ୍ର ସଦ୍ୟତମ ପରିବର୍ତ୍ତନ ଅକ୍ଟୋବର 13 ତାରିଖରୁ କାର୍ଯ୍ୟକାରୀ ହେବ। ବର୍ତ୍ତମାନ କୁହାଯାଉଛି ଏଥିରେ ବହୁତ କିଛି ସୁବିଧା ମିଳିବ। କେନ୍ଦ୍ର ସରକାର 2000 ଚିକିତ୍ସା ପାଇଁ ନୂତନ ହାର ସ୍ଥିର କରିଛନ୍ତି। ଏହି ହାରଗୁଡ଼ିକ ସହରର ବର୍ଗ ଏବଂ ହସ୍ପିଟାଲର ଗୁଣବତ୍ତା ଉପରେ ଆଧାରିତ ହେବ। ସହରଗୁଡ଼ିକରେ ପ୍ୟାକେଜର ହାର ମୂଳ ହାର ଅପେକ୍ଷା 19% କମ୍ ହେବ। ଟିୟର 3 ସହରଗୁଡ଼ିକରେ ପ୍ୟାକେଜର ହାର ମୂଳ ହାର ଅପେକ୍ଷା 20% କମ୍ ରହିବ। କେନ୍ଦ୍ର ସରକାରୀ କର୍ମଚାରୀ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇବେ। କାର୍ଡଧାରୀମାନେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ପ୍ୟାନେଲଭୁକ୍ତ ହସ୍ପିଟାଲଗୁଡ଼ିକରେ ଚିକିତ୍ସା ପାଇପାରିବେ। ହାର ସଂଶୋଧନ ସହିତ ହସ୍ପିଟାଲଗୁଡ଼ିକ ନୂତନ ପ୍ୟାକେଜ ହାରକୁ ଆକର୍ଷଣୀୟ ପାଇବେ ଏବଂ ସିଜିଏଚ୍ଏସ୍ କାର୍ଡଧାରୀଙ୍କୁ ନଗଦହୀନ ଚିକିତ୍ସା ପ୍ରଦାନ କରିବା ପାଇଁ ସୁବିଧା ଦିଆଯିବ। ପକେଟ ଉପରେ କୌଣସି ବୋଝ ପଡ଼ିବ ନାହିଁ। କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ପକେଟରୁ ଖର୍ଚ୍ଚ କମ୍ କରିବା ପାଇଁ ବାଧ୍ୟ ହେବେ ଏବଂ ଆଉ ବଡ଼ ପରିମାଣର ଟଙ୍କା ପୂର୍ବ ଭଳି ଦେବାକୁ ପଡ଼ିବ ନାହିଁ। ତା ସହିତ କର୍ମଚାରୀମାନଙ୍କ ପାଇଁ ଆଉ ଏକ ସମସ୍ୟା ହ୍ରାସ ପାଇବ, କାରଣ ସେମାନଙ୍କର ଟଙ୍କା ଆଉ ମାସ ମାସ ଧରି ଅଟକି ରହିବ ନାହିଁ। ନମ୍ବର 6, ସରକାରଙ୍କର ବଡ଼ ଯୋଜନା, ଗୋଟିଏ ଛାତ ତଳେ ରହିବ ବିପର୍ଯ୍ୟୟ ମୁକାବିଲାର ସବୁ ବିଭାଗ। ରାଜ୍ୟରେ ନିର୍ମାଣ ହେବ ବିପର୍ଯ୍ୟୟ ଭବନ। ଭୁବନେଶ୍ୱରରେ ଅତ୍ୟାଧୁନିକ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟାଳୟ ଖୋଲିବେ ସରକାର। ଗୋଟିଏ ବିଲ୍ଡିଂରେ ରହିବ ଏସ୍ଆରସି, ଅଗ୍ନିଶମ, ପାଣିପାଗ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍, ଜଙ୍ଗଲ ବିଭାଗର କାର୍ଯ୍ୟାଳୟ। ଏନେଇ କାମ ଆରମ୍ଭ ହୋଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଭୂସ୍ଖଳନ ପାଇଁ ସରକାର କରିବାକୁ ଯାଉଛନ୍ତି ମାଷ୍ଟର ପ୍ଲାନ୍। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଓଡ଼ିଶା ସାରା ବିଶ୍ୱକୁ ବାଟ ଦେଖାଇଛି। ତେଣୁ ଏହି ଧାରାକୁ ବଜାୟ ରଖିବା ଲାଗି ସରକାର ବଡ଼ ଯୋଜନା କରୁଛନ୍ତି। ଏଥିପାଇଁ ରାଜ୍ୟରେ ନିର୍ମାଣ ହେବ ବିପର୍ଯ୍ୟୟ ଭବନ। ଗୋଟିଏ ଛାତ ତଳେ ଏହିସବୁ ବିଭାଗ ରହିବ, ଫଳରେ ପ୍ରାକୃତିକ ବିପର୍ଯ୍ୟୟକୁ ସହଜରେ ମୁକାବିଲା କରିହେବ। ଏଥିପାଇଁ 200 କୋଟି ଟଙ୍କା ମଞ୍ଜୁରୀ ହୋଇଛି। ମଲ୍ଟି ଷ୍ଟୋରିଂ ଏବଂ ଭୂତଳ ବିଲ୍ଡିଂ ନିର୍ମାଣ ହେବ। ଏଥିଲାଗି ସଚିବାଳୟ ନିକଟରେ ଜମି ଚିହ୍ନଟ କରାଯାଇଛି। ବିଲ୍ଡିଂରେ ଅତ୍ୟାଧୁନିକ କାରିଗରୀ କୌଶଳର ବ୍ୟବସ୍ଥା କରାଯିବ। କାର୍ଯ୍ୟାଳୟ ନିର୍ମାଣ ପାଇଁ 2 ବର୍ଷ ସମୟ ଲାଗିବ। ନମ୍ବର 7, ଦୁର୍ଘଟଣା ପ୍ରବଣ ଅଞ୍ଚଳ ନିକଟରେ ଥିବା ସ୍କୁଲର ସୁରକ୍ଷା ବିଶ୍ଳେଷଣ କରିବେ ସରକାର। ଦୁର୍ଘଟଣା ପ୍ରବଣ ଅଞ୍ଚଳ ନିକଟରେ ଅବସ୍ଥିତ ସ୍କୁଲଗୁଡ଼ିକର ବ୍ୟାପକ ସୁରକ୍ଷାର ସମୀକ୍ଷା କରାଯିବ। ଶିକ୍ଷାନୁଷ୍ଠାନ ନିକଟରେ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରିବା ନେଇ ଏହି ପଦକ୍ଷେପ ବର୍ତ୍ତମାନ ଭାରତୀୟ ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନ ମାଡ୍ରାସ ଦ୍ୱାରା ପରିଚାଳିତ ହେବ। ଉଚ୍ଚ ବିପଦପୂର୍ଣ୍ଣ ଅଞ୍ଚଳରେ ଥିବା ସ୍କୁଲଗୁଡ଼ିକୁ ଯିବା ଆସିବା କରୁଥିବା ଛାତ୍ରଛାତ୍ରୀଙ୍କର ସୁରକ୍ଷା ନେଇ ବଢୁଥିବା ଚିନ୍ତାକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନିଆଯାଇଛି। ବିଶ୍ଳେଷଣ ସମ୍ଭାବ୍ୟ ବିପଦ ଚିହ୍ନଟ କରିବା ଏବଂ ବିପଦ ହ୍ରାସ କରିବା ପାଇଁ ହସ୍ତକ୍ଷେପ ସୁପାରିଶ କରିବା ଉପରେ ଧ୍ୟାନ ଦେବ। ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ ପରିବହନ ବିଭାଗ ସ୍କୁଲ ଅଞ୍ଚଳରେ ବର୍ତ୍ତମାନର ଦୁର୍ବଳତା ଚିହ୍ନଟ କରିବା ପ୍ରକ୍ରିୟାରେ ରହିଛି। ସ୍କୁଲ ଜୋନ୍ଗୁଡ଼ିକୁ ପିଲାମାନଙ୍କ ପାଇଁ ସୁରକ୍ଷିତ କରିବା ପାଇଁ ବିଭାଗ ଜାତୀୟ ଏବଂ ବିଶ୍ୱସ୍ତରୀୟ ସର୍ବୋତ୍ତମ ଅଭ୍ୟାସ ଖୋଜିବ। ଆଇଆଇଟି ମାଡ୍ରାସର ଇଞ୍ଜିନିୟରିଂ ଡିଜାଇନ୍ ବିଭାଗର ପୁନର୍ବାସ ବାୟୋ ଇଞ୍ଜିନିୟରିଂକୁ ଏହି ବିଶ୍ଳେଷଣ କରିବା ପାଇଁ ଦାୟିତ୍ୱ ମିଳିଛି। ନମ୍ବର 8, ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। 10ରୁ ପୁଣି ବର୍ଷା। ଆଗାମୀ 24 ଘଣ୍ଟା ପାଇଁ 20ଟି ଜିଲ୍ଲାକୁ ୱାର୍ଣ୍ଣିଂ ହେଲା ଜାରି। ଆସନ୍ତା 9 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ବିଭିନ୍ନ ମଡେଲ ପୂର୍ବାନୁମାନ କରିଛନ୍ତି। ଅନ୍ୟପଟେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହିତ ରାଜ୍ୟବାସୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ରାଜ୍ୟର 20ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମିଳିଛି। ଏସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇପାରେ। ଏଥିସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେପଟେ ଅକ୍ଟୋବର 7, 8ରେ ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ଏବଂ ଘଡ଼ଘଡ଼ି ହେବା ନେଇ ସତର୍କ ସୂଚନା ଜାରି ହୋଇଥିବା ବେଳେ 9ରୁ 11 ତାରିଖ ପର୍ଯ୍ୟନ୍ତ ପାଗରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ନମ୍ବର 9, ଅନଲାଇନ୍ ମନି ଗେମିଂକୁ ନେଇ କଠୋର ହେଲେ ସରକାର। ନିୟମ ଭାଙ୍ଗିଲେ ମିଳିବ ନାହିଁ ଜାମିନ। ଦିନକୁ ଦିନ ବଢ଼ିବାରେ ଲାଗିଛି ଅନଲାଇନ୍ ମନି ଗେମିଂ। ଯୁବପିଢ଼ିଠାରୁ ନେଇ ଛୋଟ ପିଲା ସମସ୍ତେ ଏହି ଜାଲରେ ଛନ୍ଦି ହେଇଯାଉଛନ୍ତି। ତେବେ ବର୍ତ୍ତମାନ ଘରେ ବସି ରାତାରାତି ଅଧିକ ଟଙ୍କା ରୋଜଗାର କରିବାର ନିଶା ମନି ଗେମିଂ ଭିତରକୁ ଲୋକମାନଙ୍କୁ ଟାଣି ନେଉଛି। ଏଥିପାଇଁ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଏଣିକି ଅନଲାଇନ୍ ମନି ଗେମ୍ର ନିୟମ ଭାଙ୍ଗୁଥିବା ଲୋକଙ୍କ ପାଇଁ ବଢ଼ିଲା ଅଡୁଆ। କେନ୍ଦ୍ର ସରକାର ଅନଲାଇନ୍ ଗେମିଂ ପାଇଁ ନୂଆ ନିୟମ ଆଣିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଆଗକୁ ଯେ କେହି ବି ନିୟମ ଭାଙ୍ଗିବ, ତାହା ଅଣଜାମିନଯୋଗ୍ୟ ଅପରାଧ ହେବ। ଏହାର ଅର୍ଥ ହେଉଛି, ଯଦି କେହି ଏହି ନିୟମ ଭାଙ୍ଗନ୍ତି, ତେବେ ପୋଲିସ ବିନା ୱାରେଣ୍ଟିରେ ଅପରାଧୀଙ୍କୁ ଖୋଜି ବାହାର କରିବା ସହିତ ଗିରଫ କରିବ। ଖାଲି ସେତିକି ନୁହେଁ, ଯଦି କୌଣସି ଅନଲାଇନ୍ ମନି ଗେମ୍ କମ୍ପାନୀ ନିୟମ ଉଲ୍ଲଂଘନ କରେ, ତେବେ କେବଳ କମ୍ପାନୀ ନୁହେଁ, ବରଂ ତାର ସମସ୍ତ କର୍ମଚାରୀ ମଧ୍ୟ ଏଥିପାଇଁ ଦାୟୀ ରହିବେ। ନମ୍ବର 10, ବିଦେଶ ଯିବେ ଓଡ଼ିଶା ବିଧାନସଭାର ବାଚସ୍ପତି। ବାଚସ୍ପତି ସୁରମା ପାଢ଼ୀ 68ତମ ରାଜ୍ୟଗୋଷ୍ଠୀ ସଂସଦୀୟ ସଂଘ ସମ୍ମିଳନୀ ଏବଂ ନବମ ରାଜ୍ୟଗୋଷ୍ଠୀ ମହିଳା ସମ୍ମିଳନୀରେ ଯୋଗଦେବା ପାଇଁ ଚଳିତ ମାସରେ ବର୍ତ୍ତମାନ 19 ପର୍ଯ୍ୟନ୍ତ ବିଦେଶ ଗସ୍ତରେ ଯିବେ। ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିକୁ ସେ ସୂଚନା ଦେଇଛନ୍ତି। ରାଜ୍ୟଗୋଷ୍ଠୀ ସଂସଦୀୟ ସଂଘରେ 56ଟି ଦେଶ ସଭ୍ୟ ଭାବରେ ରହିଥିବା ବେଳେ ଭାରତ ମଧ୍ୟ ସେଥିରେ ରହିଛି। ତେଣୁ ଲୋକସଭାର ବାଚସ୍ପତି ଓମ୍ ବିର୍ଲାଙ୍କ ନେତୃତ୍ୱରେ ରାଜ୍ୟସଭାର ଉପାଧ୍ୟକ୍ଷ, ପାର୍ଲାମେଣ୍ଟ ସଦସ୍ୟ ଏବଂ 22ଟି ରାଜ୍ୟର ବାଚସ୍ପତି, ଉପବାଚସ୍ପତି ଏହି ସମ୍ମିଳନୀରେ ଯୋଗଦେବେ। ନମ୍ବର 11, କେବେ ଲାଗୁ ହେବ ଅଷ୍ଟମ ପେ କମିଶନ? କର୍ମଚାରୀଙ୍କୁ ମିଳିବ କି ଏହି ସବୁ ସୁବିଧା? 1 କୋଟି 20 ଲକ୍ଷରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଅଷ୍ଟମ ବେତନ କମିଶନକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଯଦିଓ ସରକାର ଜାନୁଆରୀ 2025ରେ ଏହାର ଗଠନ ଘୋଷଣା କରିଥିଲେ, କିନ୍ତୁ କମିଶନର ସର୍ତ୍ତାବଳୀ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ, ଯାହା ଜାନୁଆରୀ 1, 2026ରୁ ଏହାର କାର୍ଯ୍ୟାନ୍ୱୟନ ସମୟସୀମା ଉପରେ ସନ୍ଦେହ ସୃଷ୍ଟି କରୁଛି। ତଥାପି ଏହାକୁ କାର୍ଯ୍ୟକାରୀ କରିବା ପାଇଁ କେତେ ସମୟ ଲାଗିବ ତାହା ବିଚାର ନ କରି ଗୋଟିଏ କଥା ନିଶ୍ଚିତ, ଅଷ୍ଟମ ବେତନ କମିଶନ।
ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବ, ଯାହା କର୍ମଚାରୀମାନଙ୍କୁ ସେମାନଙ୍କର ବକେୟା ପାଉଣା ପ୍ରଦାନ କରିବ। ତେବେ କମିଶନ ଗଠନରେ ବିଳମ୍ବ ଭିତରେ କର୍ମଚାରୀମାନେ ସର୍ବନିମ୍ନ ମୌଳିକ ଦରମା ଏବଂ ଫିଟମେଣ୍ଟ ଫ୍ୟାକ୍ଟର ପ୍ରତି ସର୍ବାଧିକ ଆଗ୍ରହୀ। ସପ୍ତମ ବେତନ କମିଶନ ଅନୁଯାୟୀ ସର୍ବନିମ୍ନ ମୌଳିକ ଦରମା 18,000 ରହିଛି। ରିପୋର୍ଟ ଅନୁଯାୟୀ ଅଷ୍ଟମ ବେତନ କମିଶନରେ ସର୍ବନିମ୍ନ ମୌଳିକ ଦରମା 44,000 ବୃଦ୍ଧି ପାଇପାରେ। ଫିଟମେଣ୍ଟ ଫ୍ୟାକ୍ଟର 1.92ରୁ 2.86 ଭିତରେ ରହିବାର ସମ୍ଭାବନା ରହିଛି। ଏହି ସମୟରେ ବର୍ତ୍ତମାନ ଯାହାକି କୁହାଯାଉଛି, 2026 ସୁଦ୍ଧା ଅଷ୍ଟମ ପେ କମିଶନ ଲାଗୁ ହୋଇପାରେ। ନମ୍ବର 12, ମାଓବାଦୀ ମୁକ୍ତ ହେବ ପ୍ରତିଟି ଗାଁ। 2031 ସୁଦ୍ଧା 24 ଘଣ୍ଟା ମିଳିବ ପାଣି, ବିଜୁଳି। ଅମିତ ଶାହା ଦେଲେ ବଡ଼ ପ୍ରତିଶ୍ରୁତି। ବର୍ତ୍ତମାନ ଆଶ୍ୱାସନା ଦେଇଛନ୍ତି ମନ୍ତ୍ରୀ। 2031 ସୁଦ୍ଧା ବସ୍ତର ପ୍ରତ୍ୟେକ ଗାଁରେ ବିଦ୍ୟୁତ, ରାସ୍ତା ଏବଂ ପାଣି ରହିବ। ଏହା ସର୍ବାଙ୍ଗୀନ ବିକାଶ କରିବ। ମାଓବାଦୀ ମୁକ୍ତ ହେବାକୁ ଥିବା ଗ୍ରାମଗୁଡ଼ିକର ବିକାଶ ପାଇଁ ବର୍ତ୍ତମାନ କୋଟି କୋଟି ଟଙ୍କା ସରକାର ଯୋଗାଇ ଦେବେ। ଏହି ରାଶି ଗ୍ରାମଗୁଡ଼ିକରେ ବିକାଶ କାର୍ଯ୍ୟ ପାଇଁ ବ୍ୟବହୃତ ହେବ। 2031 ସୁଦ୍ଧା ବର୍ତ୍ତମାନ ଛତିଶଗଡ଼ର ବସ୍ତର ଡିଭିଜନରେ ବିଦ୍ୟୁତ ବିନା କୌଣସି ଗାଁ ରହିବ ନାହିଁ। ବର୍ତ୍ତମାନ ଏନେଇ ସରକାର ତତ୍ପର ହୋଇ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ନମ୍ବର 13, ଏଥର ସୁନା କିଣିବା ହେବ ମୁସ୍କିଲ। ବଢ଼ିବାରେ ଲାଗିଛି ସୁନାର ଦର, ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି। ଆଜି ଭାରତୀୟ ବଜାରରେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,19,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,09,450 ଟଙ୍କାରେ ପହଞ୍ଚିଛି। 1,19,000 କାରବାର କରି ସର୍ବକାଳୀନ ରେକର୍ଡ ଭାଙ୍ଗିଛି ସୁନାର ଦର। ସେହିଭଳି ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,19,400 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,09,400 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,19,550 ଏବଂ 22 କ୍ୟାରେଟ୍ର ମୂଲ୍ୟ 1,09,600 ଟଙ୍କା ରହିଛି। ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,19,460 ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,09,500 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,55,000 ଟଙ୍କାରେ କାରବାର କରୁଛି। ନମ୍ବର 14, ଚର୍ଚ୍ଚାରେ 10 ବର୍ଷିୟା ପର୍ଯ୍ୟଟକ ଗାଇଡ୍। ବିଦେଶୀ ପର୍ଯ୍ୟଟକ ଚମତ୍କାର ଭାବରେ ହେଉଛନ୍ତି କଥା। କିଛି ବର୍ଷ ଭିତରେ ଭାରତରେ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକରେ ଖୁବ୍ ବିକାଶ ହୋଇଛି। ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଭିନ୍ନ ପର୍ଯ୍ୟଟକ ସ୍ଥଳୀମାନଙ୍କରେ ବିଦେଶୀମାନଙ୍କୁ ଉକ୍ତ ସ୍ଥାନ ବିଷୟରେ ବୁଝାଇବା ପାଇଁ ଅନେକ ପର୍ଯ୍ୟଟକ ଗାଇଡ୍ ଥାନ୍ତି। ଏହି କ୍ରମରେ ଦିଲ୍ଲୀର ଜଣେ 10 ବର୍ଷୀୟ ବାଳିକା ପର୍ଯ୍ୟଟକ ଗାଇଡ୍ ଭାବରେ କାମ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ବର୍ତ୍ତମାନ ଉକ୍ତ ବାଳିକା ଜଣଙ୍କର ଭିଡିଓ ଏକ ସୋସିଆଲ ମିଡିଆରେ ବର୍ତ୍ତମାନ ଘୁରି ବୁଲୁଛି, ଯେଉଁଥିରେ ତାଙ୍କୁ ଦୁଇ ଜଣ ବିଦେଶୀ ପର୍ଯ୍ୟଟକଙ୍କୁ ଇଂରାଜୀରେ ଚମତ୍କାର ଭାବରେ ପର୍ଯ୍ୟଟନ ସ୍ଥଳୀ ବିଷୟରେ ବୁଝାଉଥିବାର ଦେଖିବାକୁ ମିଳୁଛି। ତେବେ ବିଦେଶୀ ପର୍ଯ୍ୟଟକମାନେ ତାଙ୍କର ବହୁଭାଷୀ ପ୍ରତିଭା ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ତାଙ୍କର ଖୁବ୍ ପ୍ରଶଂସା କରିବା ସହିତ ତାଙ୍କର ଭିଡିଓ ଉଠାଇ ମଧ୍ୟ ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ନମ୍ବର 15, ମାଲାମାଲ କରିବ ଏସ୍ବିଆଇର ବର୍ଷିକିଆ ଏଫଡି। ନିବେଶ କରନ୍ତୁ ଅଳ୍ପ ଟଙ୍କା, ମ୍ୟାଚୁରିଟି ସମୟରେ ହୋଇଯିବେ ମାଲାମାଲ। ଭାରତର ସବୁଠାରୁ ବଡ଼ bank state bank of India crore crore ଲୋକ ନିବେଶ କରୁଛନ୍ତି। ବ୍ୟାଙ୍କର ଫିକ୍ସ ଡିପୋଜିଟ୍ ଯୋଜନା ନିବେଶକଙ୍କ ଭିତରେ ସବୁଠାରୁ ବଡ଼ କଥା। ତେବେ ଏସ୍ବିଆଇ ଗୋଟେ ବର୍ଷର ଏଫଡିରେ ସାଧାରଣ ନାଗରିକମାନଙ୍କୁ 6.55% ସୁଧ ହାରରେ ଏବଂ ବରିଷ୍ଠ ନାଗରିକମାନଙ୍କୁ 7.05% ସୁଧ ହାରରେ ବ୍ୟାଜ ପ୍ରଦାନ କରୁଛି। ଯଦି ଆପଣ ଗୋଟେ ବର୍ଷ ପାଇଁ 2 ଲକ୍ଷ ଟଙ୍କା ନିବେଶ କରୁଛନ୍ତି, ତାହେଲେ ଆପଣମାନେ 6.55 ସୁଧ ହାରରେ 2 ଲକ୍ଷ ଟଙ୍କା ଉପରେ ଗୋଟେ ବର୍ଷରେ ସୁଧ ମିଳିବ 13,425 ଟଙ୍କା। ମ୍ୟାଚୁରିଟି ସମୟରେ ଆପଣଙ୍କର ଟଙ୍କା ହେବ 2,13,000 ଟଙ୍କା। ସେଥିପାଇଁ ଯଦି ବରିଷ୍ଠ ନାଗରିକମାନେ ଏଥିରେ ନିବେଶ କରୁଛନ୍ତି, ତେବେ 2 ଲକ୍ଷ ଟଙ୍କା ଉପରେ ଯାହାକି ଗୋଟେ ବର୍ଷରେ ସୁଧ ମିଳିବ 14,100 ଟଙ୍କା। ମ୍ୟାଚୁରିଟି ସମୟରେ ମୋଟ ରାଶି ହେବ 2,14,000 ଟଙ୍କା। ତା ସହିତ ଏସ୍ବିଆଇ ତାର ଅମୃତ ବୃଷ୍ଟି ଯୋଜନାରେ ସୁଧ ହାର 6.85%କୁ ହ୍ରାସ କରି 6.6% କରିଛି। ଏହି ପରିବର୍ତ୍ତନ ବର୍ତ୍ତମାନ ଲାଗୁ ହୋଇସାରିଛି ଏବଂ ଏଥିରେ ଅନେକ ଏଫଡି ତୁଳନାରେ ଅଧିକ ସୁଧ ମିଳୁଛି। ନମ୍ବର 16, ପର୍ଯ୍ୟଟକଙ୍କୁ ଜଳପ୍ରପାତ ମନା। ଗଜପତି ପର୍ଯ୍ୟଟନ ବିଭାଗର ବଡ଼ ନିଷ୍ପତ୍ତି। ବର୍ତ୍ତମାନ ପର୍ଯ୍ୟଟକଙ୍କୁ ଜଳପ୍ରପାତକୁ ଯିବା ପାଇଁ ମନା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଗଜପତି ଜିଲ୍ଲା ପର୍ଯ୍ୟଟନ ବିଭାଗ ଏଭଳି ନିଷ୍ପତ୍ତି ଗ୍ରହଣ କରିଛି। ଏନେଇ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଲଗାଣ ବର୍ଷାରେ ଗଜପତି ଜିଲ୍ଲା ବେହାଲ ହେବାରେ ଲାଗିଛି। ବର୍ଷା ଯୋଗୁଁ ଜଳପ୍ରପାତର ଜଳସ୍ତର ବଢୁଛି। ତେଣୁ ପର୍ଯ୍ୟଟକଙ୍କୁ ଜଳପ୍ରପାତ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏ ସମ୍ପର୍କରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶରେ ମୋହନା, କାଶୀନଗର, ରାୟଗଡ଼ା, ଉଦୟଗିରି, ନୂଆଗଡ଼, ଗୁମ୍ମା, ଗଜପତି ଆଦି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପର୍ଯ୍ୟଟକଙ୍କୁ ଜଳପ୍ରପାତ ନିକଟକୁ ନ ଛାଡ଼ିବା ପାଇଁ କୁହାଯାଇଛି। ନମ୍ବର 17, ଜୁନ୍ 2024ରୁ ଆଜି ପର୍ଯ୍ୟନ୍ତ ବାତିଲ ହୋଇଥିବା ନିଯୁକ୍ତି ପରୀକ୍ଷାର ବିବରଣୀ ଦେବା ପାଇଁ ନିର୍ଦ୍ଦେଶ। ବାତିଲ ହୋଇଥିବା ପରୀକ୍ଷାର ତାଲିକା ମାଗିଛନ୍ତି ସରକାର। ଜୁନ୍ 2024ରୁ ଆଜି ପର୍ଯ୍ୟନ୍ତ କେଉଁ ସବୁ ପରୀକ୍ଷା ବାତିଲ ହୋଇଛି, ତାର ନିଯୁକ୍ତି ପରୀକ୍ଷାର ବିବରଣୀ ଦେବା ପାଇଁ ନିର୍ଦ୍ଦେଶ ମିଳିଛି। ସମସ୍ତ ସରକାରୀ ବିଭାଗ, ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡର ଅଧ୍ୟକ୍ଷ, ଓଡ଼ିଶା ପୋଲିସ ରାଜ୍ୟ ଚୟନ ବୋର୍ଡର ଅଧ୍ୟକ୍ଷ, ଓଡ଼ିଶା ପୋଲିସ ମନ୍ତ୍ରୀସ୍ତରୀୟ କର୍ମଚାରୀ ଚୟନ ବୋର୍ଡର ଅଧ୍ୟକ୍ଷ, ତାଙ୍କ ସହିତ ଚୟନ ବୋର୍ଡ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ରାଜ୍ୟ ପ୍ରକଳ୍ପର ନିର୍ଦ୍ଦେଶକ, ଲୋକସେବା।
ଆୟୋଗ ସଚିବ, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଏବଂ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ, ରାଜ୍ୟ ଚୟନ ବୋର୍ଡକୁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ନିର୍ଦ୍ଦେଶ ମିଳିଛି। ତେବେ ଏକ ବିସ୍ତୃତ ରିପୋର୍ଟ ସହିତ ସଂଲଗ୍ନ ଫର୍ମାଟରେ ପ୍ରସ୍ତୁତ କରିବା ପାଇଁ ଏବଂ ଏହାର ସଫ୍ଟ କପିକୁ ମଧ୍ୟ ସରକାରଙ୍କୁ ଦେବା ପାଇଁ କୁହାଯାଇଛି। ନମ୍ବର 18, ଟ୍ରମ୍ପଙ୍କର H-1B ଭିସା ଫି ବୃଦ୍ଧିକୁ ମୁକାବିଲା କରିବ ଭାରତୀୟ କମ୍ପାନୀ, ପ୍ରସ୍ତୁତ ହେଉଛି ନୂଆ ପ୍ଲାନ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୂତନ H-1B ଭିସା ଆବେଦନ ପାଇଁ ଶୁଳ୍କ 88 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହି ନିଷ୍ପତ୍ତି ଭାରତର ଦକ୍ଷ କର୍ମଚାରୀଙ୍କ ଉପରେ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି, କାରଣ ବହୁ ସଂଖ୍ୟକ ଭାରତୀୟ କାମ କରିବା ପାଇଁ ଆମେରିକା ଯାଇଥାନ୍ତି। ତଥାପି ଭାରତୀୟ କମ୍ପାନୀଗୁଡ଼ିକ ଟ୍ରମ୍ପଙ୍କର ଭିସା ଫି ବୃଦ୍ଧିର ପ୍ରଭାବକୁ ଏଡ଼ାଇବା ପାଇଁ ଯୋଜନା କରୁଛନ୍ତି। ଭାରତୀୟ କମ୍ପାନୀଗୁଡ଼ିକ ସେମାନଙ୍କର ଆମେରିକା କର୍ମଚାରୀ ରଣନୀତିରେ ପରିବର୍ତ୍ତନ କରୁଛନ୍ତି। କମ୍ପାନୀଗୁଡ଼ିକ L1 ଆନ୍ତଃ କମ୍ପାନୀ ସ୍ଥାନାନ୍ତର, B1 ବ୍ୟବସାୟ ଭିସା, ୟୁରୋପ କିମ୍ବା ଭାରତରେ ଅଫ୍ ସୋରିଂ କାମ ଏବଂ ଖର୍ଚ୍ଚ ପରିଚାଳନା ପାଇଁ ଅନ୍ୟାନ୍ୟ ବିକଳ୍ପଗୁଡ଼ିକ ଉପରେ ବିଚାର କରୁଛନ୍ତି। ରିପୋର୍ଟ ଅନୁଯାୟୀ ଭାରତୀୟ କମ୍ପାନୀଗୁଡ଼ିକ H-1B ଭିସାର ଭାରୀ ଫିସ୍କୁ ଏଡ଼ାଇବା ପାଇଁ ନୂତନ ରଣନୀତି ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ନମ୍ବର 19, କ'ଣ ଆପଣଙ୍କୁ 60 ବର୍ଷରୁ ଅଧିକ ହୋଇଥିବା ହେତୁ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି କି? ସୁଭଦ୍ରାରେ ଯୋଗ୍ୟ ହିତାଧିକାରୀ ହୋଇନପାରି ସୁଭଦ୍ରାର ସମସ୍ତ କିସ୍ତିରୁ ଯଦି ବାଦ୍ ପଡ଼ିଛନ୍ତି, ତେବେ ସରକାରଙ୍କ ତରଫରୁ ଆସିଗଲା ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ଘୋଷଣା। ଏବେ 60 ବର୍ଷ ଟପିବା ପରେ ଆପଣଙ୍କୁ ମିଳିବ ସୁଭଦ୍ରାର ଟଙ୍କା। ଏହି କାରଣରୁ ଯଦି ଆପଣଙ୍କର ନାଁ କଟିଛି, ତେବେ ପେନ୍ସନ ମାଧ୍ୟମରେ ଆପଣଙ୍କୁ ଟଙ୍କା ଦିଆଯିବ। ତେବେ ଦର୍ଶକ ବନ୍ଧୁ, 60 ବର୍ଷ ପରେ ସୁଭଦ୍ରା ହିତାଧିକାରୀଙ୍କୁ ଭତ୍ତା ମିଳିବ। 60 ବର୍ଷ ହୋଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ପେନ୍ସନ ମାଧ୍ୟମରେ ଟଙ୍କା ଦିଆଯିବ। ତେବେ ସେହି ପେନ୍ସନ ଯୋଜନା ହେଉଛି ମଧୁବାବୁ ପେନ୍ସନ ଯୋଜନା। ତା ସହିତ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ମଧୁବାବୁ ପେନ୍ସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ପ୍ରାୟ 93,000 ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯାଇଥିବା ଖବର ପ୍ରକାଶ ପାଇବା ପରେ ଏହି ପଦକ୍ଷେପ ନେଇଛନ୍ତି ସରକାର। ବିଶେଷ କରି ଅଧିକ ବୟସ୍କ ଏବଂ ଆର୍ଥିକ ଶ୍ରେଣୀରେ ଦୁର୍ବଳ ଲୋକଙ୍କୁ ଏଥିରେ ଅଗ୍ରାଧିକାର ଦିଆଯିବ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବ୍ୟକ୍ତି ସଶକ୍ତିକରଣ ବିଭାଗ ପକ୍ଷରୁ ସରକାରୀ ସୂଚନାରେ କୁହାଯାଇଛି ଯେ ପୂର୍ବରୁ ସୁଭଦ୍ରା ଯୋଜନାରେ ଲାଭ ପାଇଥିବା ବ୍ୟକ୍ତିମାନେ 60 ବର୍ଷ ବୟସ ପରେ MBPY କିମ୍ବା NSAP ଅଧୀନରେ ପେନ୍ସନ ପାଇଁ ଆବେଦନ କରିପାରିବେ। ତଥାପି ସେମାନଙ୍କର ଆବେଦନର ଅନୁମୋଦନ ନିର୍ଦ୍ଧାରିତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଛି କି ନାହିଁ, ତାହା ମଧ୍ୟ ଦେଖାଯିବ। ତେବେ ଏଥିରେ ସେଭଳି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ ଏବଂ ସେମାନଙ୍କୁ ପୁଣି ଥରେ ଏହି ଯୋଜନାରେ ସାମିଲ କରି ସମସ୍ତ କିସ୍ତିର ଟଙ୍କା ଯୋଗାଇ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯିବ। ତେବେ ବର୍ତ୍ତମାନ ସୁଭଦ୍ରା ହିତାଧିକାରୀମାନେ ବାର୍ଦ୍ଧକ୍ୟ ପେନ୍ସନ ବର୍ଗ ଅଧୀନରେ ନୂତନ ଆବେଦନ ଦାଖଲ କରିବାକୁ ପଡ଼ିବ। ଏହି ଆବେଦନଗୁଡ଼ିକୁ ସହଜ କରିବା ପାଇଁ ପୂର୍ଣ୍ଣ ସହାୟତା ମଧ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ନମ୍ବର 20, ଆମେରିକୀୟ ସେନାରେ ଦାଢ଼ି ରଖିବା ହେଲା ବ୍ୟାନ୍। ଶିଖ ଏବଂ ମୁସଲମାନଙ୍କୁ ଘାରିଲାଣି ଚିନ୍ତା। ଆମେରିକା ରକ୍ଷା ମନ୍ତ୍ରୀ ଜାରି କରିଛନ୍ତି ଏହି ଆଦେଶ। ଟ୍ରମ୍ପ ପ୍ରଶାସନ ସାମରିକ ବାହିନୀ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି ଆମେରିକାରେ ଶିଖମାନଙ୍କ ଭିତରେ ଉତ୍ତେଜନା ବୃଦ୍ଧି କରିଛି। ଆମେରିକାର ପ୍ରତିରକ୍ଷା ସଚିବ ବର୍ତ୍ତମାନ ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି। କୁହାଯାଉଛି ଯେ ଆମେରିକୀୟ ସେନା 2010 ପୂର୍ବରୁ ନିୟମକୁ ଫେରିଯାଇଛି। ଏହାର ଅର୍ଥ ହେଉଛି ଅଧିକାଂଶ ସୈନିକଙ୍କୁ ଦାଢ଼ି ରଖିବା ପାଇଁ ବ୍ୟାନ୍ କରାଯାଇଛି। କେବଳ କିଛି ସ୍ୱତନ୍ତ୍ର ବାହିନୀ ୟୁନିଟ୍କୁ ସୀମିତ ଛାଡ଼ ପ୍ରଦାନ କରାଯିବ। ଶୀର୍ଷ ସାମରିକ ଅଧିକାରୀମାନଙ୍କୁ ସମ୍ବୋଧିତ କରି କୁହାଯାଇଛି ଯେ ଶୃଙ୍ଖଳା ଏବଂ ପ୍ରାଣଘାତକତା ଫେରାଇ ଆଣିବା ପାଇଁ ଏହି ପଦକ୍ଷେପ ନିଆଯାଇଛି।